ତ ଜୟ ହିନ୍ଦ ସାଙ୍ଗମାନେ, କେମିତି ଅଛ? ଆଶା କରି ଆପଣମାନେ ବହୁତ ଭଲ ଥିବେ। ଷ୍ଟାର୍ଟିଂରେ ଯେଉଁ ଭିଡ଼ିଓଟାକୁ ଦେଖିଲେ, ସେଟା ଇନଷ୍ଟାଗ୍ରାମରେ ଏବେ ବହୁତ ଭାଇରାଲ ଚାଲିଛି। ଟ୍ରେଣ୍ଡିଂରେ ଏଇ ଭିଡ଼ିଓଟା ବହୁତ ଚାଲିଛି। ଇନଷ୍ଟାଗ୍ରାମରେ ମୋତେ ଲୋକମାନେ ମେସେଜ କଲେ ଯେ ଏଇ ଭିଡ଼ିଓ କେମିତି କ୍ରିଏଟ୍ କରାଯାଏ। ତ ମୁଁ ଆଜି ସେଇ ଭିଡ଼ିଓ ନେଇକି ଆସିଯାଇଛି ଯେ ଏଇ ଭିଡ଼ିଓ କେମିତି କ୍ରିଏଟ୍ କରାଯାଏ। ପ୍ରଥମେ ତ VPN କନେକ୍ଟ କରିନେବା ଅଛି, ତାପରେ କ୍ୟାପକଟ୍। ତା ଆଗରୁ ମୁଁ କହିଦେବାକୁ ଯାଉଛି, ଯଦି ଆପଣ ଆଉ କେଉଁଠି ଦେଖିବେ ତ ସେଠି ଗୁଗୁଲରେ ଯାଇକି ବା କ୍ରୋମ୍ରେ ଯାଇକି ଆପଣମାନଙ୍କୁ ଦେଖିବାକୁ କହିବ। ତ ସିମ୍ପଲି ମୁଁ କ୍ୟାପକଟ୍ ଆପ୍ରେ ହିଁ ଏଡିଟିଂ କରିକି ମୁଁ ଦେଖେଇଦେବି। କିଛି ସିମ୍ପଲି କିଛି ସାଇନ୍ ଅପ୍ କରିବାର ନାହିଁ, ଗୁଗୁଲରେ ଯାଇକି କିଛି ଏପଟ ସେପଟ କିଛି କରିବାର ନାହିଁ। ମୁଁ ସିମ୍ପଲି ଆପଣଙ୍କୁ ଯେଉଁ ପ୍ରୋସେସ୍ କହୁଛି, ସେଇ ପ୍ରୋସେସ୍ରେ ଆପଣ କରନ୍ତୁ। ପ୍ରଥମେ ତ VPN on କନେକ୍ଟ କରିନେବେ। କନେକ୍ଟ କରିସାରିଲା ପରେ ଆପଣ କ୍ୟାପକଟ୍ ଆପ୍କୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଆପଣ ତଳେ ଦେଖିବେ, ଏଠି ଟାମ୍ପଲେଟ୍ର ଅପସନ୍ ଅଛି। ମୁଁ ମାର୍କ କରିକି ଦେଖେଇ ଦେଇଛି। ମୁଁ ପଛ ଭିଡ଼ିଓରେ ଏମିତି ଟାମ୍ପଲେଟ୍ ଉପରେ କେମିତି ଭିଡ଼ିଓ କ୍ରିଏଟ୍ କରାଯାଏ ମୁଁ କହିଥିଲି। ଯଦି ଆପଣମାନେ ଦେଖିନାହାନ୍ତି, ସେଇ ଭିଡ଼ିଓ ଯାଇକି ଦେଖିଦେବେ, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ତ ଏଠି ସିମ୍ପଲି ସର୍ଚ୍ଚ ଉପରେ ଯାଇକି ସର୍ଚ୍ଚ କରିବେ। ଯେଉଁ ସ୍କ୍ରିନ୍ରେ ଯେଉଁ ସର୍ଚ୍ଚର ଆସୁଛି, ସେଇ ସର୍ଚ୍ଚ କରିନେବେ। ସେଇଟା ସର୍ଚ୍ଚ କରିସାରିଲା ପରେ ଏଠି ଆପଣଙ୍କୁ ସିମ୍ପଲି ତଳକୁ ସ୍କ୍ରୋଲ୍ କରିବାର ଅଛି। ବହୁତ କିଛି ମିଳିଯିବ ଏଠି। ସେଇ ଭିଡ଼ିଓ ରିଲେଟିଭ୍ ବହୁତ ଭିଡ଼ିଓ ଏଠି ମିଳିଯିବ। ତ ଏଠି ଭିଡ଼ିଓ କ୍ରିଏଟ୍ କରିବାକୁ ହେଲେ ଏଠି ସିମ୍ପଲି ଭିଡ଼ିଓ ବି ଆପଣ ଦେଇପାରିବେ। ଆପଣଙ୍କ ନିଜ ଭିଡ଼ିଓ ଯଦି ଅଛି, ଭିଡ଼ିଓ ସିମ୍ପଲି ଦେଇପାରିବେ, ନହେଲେ ଆପଣ ଫଟୋରେ ବି ଲଗେଇ ପାରିବେ। ଯେମିତିଆ ଗୋଟେ ବନ୍ଦା ଅଛି, ଏମିତି ଚାଲିକି ଆସୁଛି, ଗୋଟେ ଭିଡ଼ିଓ ଅଛି, ଏମିତିଆ ଚାଲିକି ଆସୁଛି, ତାର ଜୁମିଂ ହେଇକି ଏମିତିଆ ଇଫେକ୍ଟ ଲଗେଇ ହେଉଛି। ଆପଣ ଭିଡ଼ିଓରେ ବି ଲଗେଇ ପାରିବେ। ଯଦି ଆପଣ ଫଟୋରେ ଲଗେଇବାକୁ ଚାହୁଁଛନ୍ତି, ଫଟୋ ବି ଲଗେଇ ପାରିବେ। ତ ମୁଁ ସିମ୍ପଲି ଏଠି ଗୋଟେ ଫଟୋ ମୁଁ ଲଗେଇ ଦେଉଛି। ଏଠି ହନୁମାନର ଗୋଟେ ଫଟୋ ଲଗେଇ ଦେଇଛି, ଏଆଇରୁ ଜେନେରେଟ୍ କରାହେଇଛି। ଯଦି ଆପଣ ଏଆଇରୁ ଜେନେରେଟ୍ କରିବା ଫଟୋ ଚାହୁଁଛନ୍ତି, ତାହେଲେ ଆପଣ ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି, ଯାଇକି ଦେଖିନେବେ ବା ଆଇ ବଟନରେ ଆସୁଛି, ଦେଖିନେବେ। ତ ଦେଖିଲେ, ୱାନ୍ କ୍ଲିକ୍ରେ ଆପଣଙ୍କ ଭିଡ଼ିଓ ପୁରା, ଆମର ଭିଡ଼ିଓ ପୁରା ରେଡ଼ି ହେଇକି ଯାଇଗଲା 1 ସେକେଣ୍ଡରେ। ତ ଏଠି ବହୁତ କିଛି ଏଡିଟିଂ କରିହେବ, ତ ଟେକ୍ସଟ ବି ଲେଖି ହେବ, ଏଠି ଭିଡ଼ିଓ ବି ଅଲଗା ବି କରିହେବ। ତ ଏଠି ଡାଉନଲୋଡ୍ କରିବାକୁ ହେଲେ ସିମ୍ପଲି ସେଭ୍ ଆଣ୍ଡ ଭିଡ଼ିଓ ଉପରେ କ୍ଲିକ୍ କରିବେ। ତାପରେ ଏମିତିଆ ପ୍ରୋସେସିଂ କିଛି ଚାଲିବ। ଚାଲିଲା ପରେ ଏଠି ଛୋଟିଆ ଭିଡ଼ିଓଟା ମୁଁ ନେଇକି ଆସିଛି, ପୁରା କମ୍ପ୍ଲିଟ୍ ଦେଖନ୍ତୁ ଲାଷ୍ଟରୁ। ଯଦି ଆପଣମାନେ ଏମିତିଆ ଟାମ୍ପଲେଟ୍ ନେଇ ନ ଆସୁଛି ନା, ମୁଁ ଲାଷ୍ଟକୁ କହିଦେବି କେମିତିଆ ଟାମ୍ପଲେଟ୍ ଆସିବ। ତ ଏଠି ସିମ୍ପଲି ଏମିତିଆ ଭାବରେ କରିଦେବେ। କିଛି କରିଦେଲା ପରେ ତଳେ ସେୟାର ଟୁ ଟିକଟକ୍ ଲେଖା ଅଛି, ତ ସେଇ ସେୟାର ଟୁ ଟିକଟକ୍ ଉପରେ ସିମ୍ପଲି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କ ଗ୍ୟାଲେରୀ ପୁରା ସେଭ୍ ହେଇଯିବ। ଏବେ ଯେ ହେଇଗଲା ପୁରା ଗ୍ୟାଲେରୀରେ ସେଭ୍। ତ ଏଇଟା ଯଦି ଆପଣ ମୋବାଇଲରେ ବି ନ ଆସୁଛି କ୍ୟାପକଟ୍ରେ, ତ ସିମ୍ପଲି କ୍ୟାପକଟ୍ରେ କେମିତି ଆସିବ? ତ ସିମ୍ପଲି କ୍ୟାପକଟ୍ ଅପଡେଟ୍ କରନ୍ତୁ। ଅପଡେଟ୍ କଲା ପରେ ସେଇ ଟାମ୍ପଲେଟ୍ ଅପସନ୍ଟା ଆସିଯିବ। ଆପଣ ସିମ୍ପଲି ସେଇଥିରୁ କରିପାରିବେ। ଯଦି ଭିଡ଼ିଓଟାକୁ ଆପଣମାନଙ୍କୁ ଟିକେ ବି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କାହିଁକିନା ଆଗକୁ ଆଗକୁ ଏଡିଟିଂ ବିଷୟରେ ବହୁତ ଭିଡ଼ିଓ ଆସିବାର ଅଛି। ଆଉ ଏ ଚ୍ୟାନେଲରେ କିଛି ଫେକ୍ ଭିଡ଼ିଓ ପାଇବନି, କାହିଁକିନା ଏଠି ରିଏଲ୍ ଭିଡ଼ିଓ ସବୁ ମିଳିବ। ତ ନିଶ୍ଚୟ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛୁ, ଜୟ ମା ଶୀତଳା। ମିଳିବି ନୂଆ ଟପିକ୍ରେ କିଛି ନୂଆ ଭିଡ଼ିଓରେ।